ଆଜି ମୋ ମାମା ମିଠା ଖେଚୁଡ଼ି ବନେଇବାକୁ ଯାଉଛନ୍ତି। ସେଥିପାଇଁ ଫାଷ୍ଟ ଗ୍ୟାସରେ ପ୍ରେସର କୁକର୍ଟି ବସା ହେବ। ମିଠା ଖେଚୁଡ଼ି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ତେଜପତ୍ର ଓ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି। ପ୍ରେସର କୁକର୍ଟି ଗରମ ହେଇଗଲାଣି। ଏବେ ତା ଦେହରେ ଘିଅ ପକାଯିବ। ଘିଅଟି ଗରମ ହେଇଗଲାଣି। ଏବେ ଏସବୁ ଜିନିଷ ପକାଯିବ। ଏବେ ସେଥିରେ କଟା ହୋଇଥିବା କାଜୁ ଓ ପିସ୍ତା ବାଦାମ ପଡ଼ା ହୋଇକି ଭଜା ହେବ। ତାପରେ ବାକି ସାମଗ୍ରୀ ଗୁଡ଼ିକୁ ପକାଯାଇକି ଭଜାଯିବ। କିଛି ସମୟ ଭାଜିବା ପାଇଁ ଛଡ଼ାଯିବ। ଏବେ ପରିବା ଗୁଡ଼ିକ ଭାଜି ହେଇଗଲାଣି। ଚାଉଳ, ମୁଗ, ବୁଟ ଡାଲି ପକାଯିବ। ଏବେ 2 ମିନିଟ୍ ଭାଜିଦେବା। ଏବେ ପରିବା ଭାଜି ହେଇଗଲାଣି। ସେଥିରେ ଚାଉଳ ପକେଇ ଗୋଳାଇବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି, ଲୁଣ, ଚିନି, ହଳଦୀ ପକାଇବା। ଆବଶ୍ୟକ ଅନୁସାରେ ପାଣି ଦେଇ ପ୍ରେସର କୁକର ଘୋଡ଼ଣୀକୁ ବନ୍ଦ କରିବା। ପ୍ରେସର କୁକରକୁ ଦୁଇଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ଦୁଇଟା ସିଟି ମାରି ହେଇସାରିଲାଣି। 5 ମିନିଟ୍ ଥଣ୍ଡା ହେବାକୁ ଦେବା। ଏବେ ପ୍ରେସର କୁକରଟି ଥଣ୍ଡା ହେଇଯାଇଛି। ଘୋଡ଼ଣୀ ଖୋଲିକି ଦେଖିବା ଖେଚୁଡ଼ିଟି କେମିତି ହେଇଛି। ଖେଚୁଡ଼ି ପରଫେକ୍ଟ ବନିଛି। ଏବେ ଆମେ ଗରମ ଗରମ ପରସିବା।